ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ହେଉଛି ରାତି 12ଟା 32। ବର୍ଷା ବି ଝିପ୍ ଝିପ୍ ପକାଉଛି। ବର୍ତ୍ତମାନ ପାଇଁ ମୁଁ ଟିକେ କଟକରୁ ଫେରୁଛି ଭୁବନେଶ୍ୱର। ଆଉ ରାସ୍ତା ବହୁତ ସୁନସାନ ଅଛି, ଯେହେତୁ ବର୍ଷା ପ୍ରବଳ ହେଉଛି। ତାହେଲେ ବର୍ଷା ନ ହେଉଥିଲେ ଏଇ ଯେଉଁ ବ୍ରିଜ୍ ମୁଁ ବର୍ତ୍ତମାନ କ୍ରସ୍ କରୁଛି। ବର୍ତ୍ତମାନ ବର୍ଷା ପ୍ରବଳ ହେଉଛି ଆଉ ମୁଁ ବର୍ତ୍ତମାନ ପାଇଁ କଟକରୁ ଭୁବନେଶ୍ୱର ଯାଉଛି। ଆମର ଏ ହାଇକୋର୍ଟ ପଟେ ବ୍ରିଜ୍ ପଟେ ଯାଉଛି। ଆଉ ପ୍ରବଳ ବର୍ଷା, ଆପଣ ଦେଖିପାରୁଥିବେ ରାସ୍ତାରେ ଏତେ ଏତେ ଗାଡ଼ି ବି ଯାଉନି। ଆଉ ମୁଁ ବି ଏକୁଟିଆ ବର୍ତ୍ତମାନ ପାଇଁ ଅଛି। ବହୁତ ସୁନସାନ ଲାଗୁଛି ଆଉ ରାସ୍ତାରେ ଗାଡ଼ି ଚଲେଇବାରେ ବି ବହୁତ ବଢ଼ିଆ ଲାଗେ, ଯେହେତୁ ଟିକେ ବର୍ଷା ହେଉଛି ଟିକେ। ଆଉ ମୁଁ ଯେତେବେଳେ ଏବେ ଆସିଲି ଏଇପଟରେ କଟକ ଆସିଲି, ଆଉ କାଉଡ଼ିଆ ଭକ୍ତମାନେ ଯାଉଥିଲେ ବର୍ଷାରେ ଭିଜି ଭିଜି।
Living life every day, late at night, not okay. All I want, and I pray.
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପୁରା ବ୍ରିଜ୍ ପୁରା ସୁନସାନ ଅଛି। ଗାଡ଼ି ଯିବା ଆସିବା କରୁଛି ଅବଶ୍ୟ, ଫୋର୍ ହ୍ୱିଲର୍ ଯିବା ଆସିବା କରୁଛି, ଆଉ ବାଇକ୍ ଏତେ ଯିବା ଆସିବା କରୁନି। ବର୍ଷା ଝିପ୍ ଝିପ୍ ପକାଉଛି, ବହୁତ ଥଣ୍ଡା ରାତି, ସୁନସାନ ରାତି। ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏଠି ମଧ୍ୟ କିଛି କାଉଡ଼ିଆ ଭକ୍ତମାନେ ବର୍ତ୍ତମାନ ଯାଉଛନ୍ତି। ଏ ବହୁତ ଅଧିକ ଆକାରରେ ଯାଉଛନ୍ତି, ମାସ୍ ଆକାରରେ ଯାଉଛନ୍ତି। ଆଉ ବର୍ଷା ବି ଝିପ୍ ଝିପ୍ ପକାଉଛି, ଅନ୍ଧାର ରାତି। ଆଉ ଆଗକୁ ମଧ୍ୟ ଦେଖିବା, ଆଗକୁ ମଧ୍ୟ ଆହୁରି କେତେ କାଉଡ଼ିଆ ଭକ୍ତମାନେ ଯାଉଛନ୍ତି। ବର୍ଷା ଜୋର ଯେତେ ଜୋର ପକାଉଛି, କାଉଡ଼ିଆ ଭକ୍ତମାନେ ସେତେ ଜୋର ଚାଲିଛନ୍ତି। ଏଠି ମଧ୍ୟ କିଛି କାଉଡ଼ିଆ ଭକ୍ତମାନେ ବର୍ତ୍ତମାନ ଯାଉଛନ୍ତି, ଆପଣ ଦେଖିପାରୁଥିବେ। ବର୍ଷା ଏତେ ଜୋର ହେଉଛି ଯେ ଟୋଟାଲ ମାନେ ରାସ୍ତା କିଛି ଦେଖାଯାଉନି। ପ୍ରବଳ ବର୍ଷା ଯାହାକୁ କୁହନ୍ତି ବର୍ଷା, ମାନେ ବହୁତ ଜୋରରେ ବର୍ଷା ହେଉଛି। ଯାହାକି ବନ୍ୟା ବୋଧେ ପଳେଇ ଆସିବ। ଗାଡ଼ି ବି ଗୋଟେ ଗୋଟେ ଗାଡ଼ି ରୋଡ଼ ଉପରେ ରହିଯାଉଛି, ଏ ଦେଖାଯାଉନି। ଏ ଭାଇ ଜଣେ ଗାଡ଼ି ରଖିଦେଇଛନ୍ତି ରୋଡ଼ ଉପରେ। ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା, ଭୁବନେଶ୍ୱରରେ ବହୁତ ଜୋର ବର୍ଷା ହେଉଛି। ଆଉ କିଛି ବି ଦେଖାଯାଉନି, ଗାଡ଼ି ବହୁତ ଧୀରେ ଧୀରେ ଚଲେଇବାକୁ ପଡ଼ୁଛି। ଏତେ ଜୋରେ ବର୍ଷା ଯେ ବର୍ତ୍ତମାନ ମୋ ରୁମ୍ ପାଖରେ ଯେଉଁ ରୋଡ଼ଟା ଅଛି, ସେ ବର୍ତ୍ତମାନ ପାଇଁ ପୁରା ମୋ ଗାଡ଼ି ଅଧା ଗଲା ଭଳିଆ ବୁଡ଼ିଗଲାଣି, ମାନେ ପୁରା ଅଧା ବୁଡ଼ି ଯାଇଛି। ଆପଣ ଦେଖୁଥିବେ, ପୁରା ଅଧା ଗାଡ଼ି ପୁରା ବୁଡ଼ି ଯାଇଛି, ଯେହେତୁ ବହୁତ ପାଣି ହେଇଗଲାଣି ଏଇ ଜାଗାଟା। ବନ୍ୟା ବୋଧେ ହେଇଯିବ ରାତି ଭିତରେ। ଟୋଟାଲି ମାନେ ମୋ ଚକା ଏଠି ପୁରା ବୁଡ଼ି ଯାଇଛି, ପୁରା ଅଧାରୁ ଅଧିକ ବୁଡ଼ିଗଲାଣି ପୁରା ଗାଡ଼ି। ଆଜି ବୁଡ଼ିଲା, ଆଉ ଭଗବାନ ଅଛନ୍ତି, କିଛି ହବନି। ଏଠି ବି ସାଇଡ଼ରେ ଗୋଟେ ଗାଡ଼ି ଥୁଆ ହେଇଛି। ଆଉ ଏପଟରେ ଯେଉଁଠି ମୋ ଗାଡ଼ିଟା ସାଇଡ଼୍ କରାଯାଏ, ପାର୍କିଂ ଯେଉଁ କରେ, ସେ ଟୋଟାଲ୍ ପାଣି ଯେତେ ଗଡ଼ିକି ପୁରା ପଳେଇ ଆସୁଛି ପୁରା ସାଇଡ଼କୁ। ଟୋଟାଲ୍ ପ୍ରବଳ ବର୍ଷା, ପାଣି ପୁରା ଫୁଲ୍ ହେଇଗଲାଣି। ଆଉ ଯାହା ହଉ, ଫାଇନାଲି ମୁଁ ଆସିକି ରୁମ୍ ପାଖରେ ପହଞ୍ଚିଗଲି। କାଉଡ଼ିଆ ଭାଇମାନଙ୍କୁ ମୋର ମାନିବାକୁ ପଡ଼ିବ, ଏତେ ବର୍ଷାରେ ଓଦା ହେଇକି ସେମାନେ ଜଳାଭିଷେକ କରିବା ପାଇଁ ଯାଉଛନ୍ତି। ପ୍ରବଳ ବର୍ଷା, ବିଜୁଳି ବି ମାରୁଛି, ଘଡ଼ଘଡ଼ି ବିଜୁଳି ଟିକେ ଟିକେ ମାରୁଛି, ବହୁତ ଜୋର ବର୍ଷା ହେଉଛି। ବର୍ତ୍ତମାନ ଏତେ ବର୍ଷା ଭୁବନେଶ୍ୱରରେ, ପୁରା କୃତ୍ରିମ ବନ୍ୟା ସୃଷ୍ଟି ହେବା ଲାଗିଲାଣି। ମୋ ପ୍ୟାଣ୍ଟ ପୁରା ଓଦା। ଆଉ ଦେଖତେ କେତେ ମାନେ ଖାଲରେ ମୁଁ ଛିଡ଼ା ହେଇଛି। ପ୍ରବଳ ବର୍ଷା ହେଉଛି, ଗାଡ଼ି ଯାଉ ମୋର ରହିଯାଇଛି, ଟିକେ ଉଞ୍ଚା ଜାଗାରେ ରହିଗଲା। ଆପଣ ଦେଖିପାରୁଥିବେ, ଟୋଟାଲ ପାଣି, ଟୋଟାଲ ପାଣି, ବନ୍ୟା ହେଇଗଲା ଟୋଟାଲ ଜାଗା, ଟୋଟାଲ ବନ୍ୟା।
ରାତି ବର୍ତ୍ତମାନ 1:30 ଉପରେ ହେବ। ଆମ ଗାଡ଼ିଟା ଟିକେ ରହିଯାଇଛି ସାଇଡ଼୍ ହେଇକି। ଦେଖି, ଟୋଟାଲ ବନ୍ୟା ହେଇଗଲାଣି ଜାଗା ଭୁବନେଶ୍ୱରରେ, ଟୋଟାଲ ବନ୍ୟା। ଆଉ ଏଇଭଳିଆ ବର୍ଷା ହେଲେ ଟୋଟାଲ ବନ୍ୟା ହେଇଯିବ। ଆଉ ଆଜି ପାଇଁ ବ୍ଲଗ୍ ସେତିକି, ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।